Reporters Today, Odisha's fastest growing web news channel.
ଆସନ୍ତାକାଲି ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନର କାର୍ଯ୍ୟ ପରାମର୍ଶଦାତା କମିଟି ପ୍ରସ୍ତୁତି ବୈଠକ ଆଜି ବାଚସ୍ପତି ଶ୍ରୀ ପ୍ରଦୀପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଶଶିଭୂଷଣ ବେହେରା, ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ବିରୋଧୀ ଦଳ ନେତା କହିଛନ୍ତି, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଅଣାଯିବ। ଏହାପରେ ଗୃହକୁ ଦିନକ ପାଇଁ ମୁଲତବୀ ରଖାଯିବ। ଆସନ୍ତାକାଲି ପାଇଁ ଆସିବାକୁ ଥିବା ସପ୍ଲିମେଣ୍ଟାରୀ ବଜେଟ୍ 4 ତାରିଖ ପରିବର୍ତ୍ତେ 5 ତାରିଖରେ ଆସିବ।
ଆମର ପରମ୍ପରା ଅନୁସାରେ କମିଟି ବୈଠକ ହେଉ, ସବ୍ କମିଟି ବୈଠକ ହେଉ କିମ୍ବା ଗୃହର ବୈଠକ ହେଉ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ପରେ କମିଟି ବୈଠକ ଏବଂ ଗୃହ କମିଟି ବୈଠକ ମୁଲତବୀ ରଖାଯାଏ। ସେ ଅନୁସାରେ ଆଜିର ବିଜନେସ୍ ଆଡ଼ଭାଇଜରୀ କମିଟି ମଧ୍ୟ ଯେଉଁ ବସିଥିଲା ବୈଠକ, ସେ ମୁଲତବୀ ହେଲା। ପରବର୍ତ୍ତୀ ସମୟରେ ପୁନର୍ବାର ବୈଠକ ଡକାଗଲା ଏବଂ ସେଠି ନିଷ୍ପତ୍ତି ନିଆଗଲା ଯେ 4 ତାରିଖ ଦିନ ଗୃହ ଚାଲିବ ନାହିଁ, କେବଳ କଣ୍ଡୋଲେନ୍ସ ମୋସନ୍ ଆସିବ, ତା ଉପରେ ସମସ୍ତେ ଭାଗ ନେବେ, ଗୃହ କାର୍ଯ୍ୟକ୍ରମ ବନ୍ଦ ରହିବ। ଯେହେତୁ ସପ୍ଲିମେଣ୍ଟାରୀ ବଜେଟ୍ ସେଦିନ ପ୍ଲେସ୍ କରିବା କଥା, ବିଜନେସ୍ ଆଡ଼ଭାଇଜରୀ କମିଟି ନିଷ୍ପତ୍ତି କଲା 4 ତାରିଖ ପରିବର୍ତ୍ତେ 5 ତାରିଖରେ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପିତ ହେବ। ତାପରେ ଯେମିତି ଆଜ୍ ୟୁଜୁଆଲ୍ ଗୃହର କାର୍ଯ୍ୟ ଚାଲିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।